ବିଜେପିକୁ ଘାରିଛି ବଳକା ନେତାଙ୍କ ଚିନ୍ତା। ଟିକେଟରୁ ବଞ୍ଚିତ ନେତାଙ୍କ ଗତି କୁଆଡେ? ଏମାନେ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନା ଖୋଲାଖୋଲି ବିଦ୍ରୋହ କରିବେ, ନା ନିଜ ଦଳରେ ରହି ଶାସକ ଦଳକୁ ଇନ୍ଧନ ଯୋଗାଇବେ? ଯାଜପୁର ଜିଲ୍ଲାର ୭ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜେପି ୬ଟି ବିଧାନସଭା ଆସନରେ ଟିକେଟ ଘୋଷଣା କରିସାରିଛି। କେବଳ ବରୀ ନିର୍ବାଚନ ମଣ୍ଡଳୀର ଟିକେଟ ନେଇ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ଦଳୀୟ ଟିକେଟକୁ ନେଇ ଉଭୟ ପାଇଥିବା ଏବଂ ପାଇନଥିବା ନେତା ଏବେ ଚିନ୍ତାରେ। କାରଣ ଯେଉଁ ନେତାମାନେ ଟିକେଟ ପାଇଛନ୍ତି, ସେମାନଙ୍କୁ ସମ୍ଭାବ୍ୟ ବିଦ୍ରୋହୀ ନେତାଙ୍କ ଚିନ୍ତା ଘାରୁଥିବା ବେଳେ ଅନ୍ୟପଟେ ଯେଉଁମାନେ ଟିକେଟ ଦୌଡ଼ରେ ପଛରେ ରହିଗଲେ, ସେମାନଙ୍କ ଭାଗ୍ୟ ଓ ଭବିଷ୍ୟତକୁ ନେଇ ଚିନ୍ତା ଘାରିଛି। ଏଭଳି ସ୍ଥିତି ଏବେ ଯାଜପୁର, ବିଞ୍ଝାରପୁର, କୋରେଇ, ଧର୍ମଶାଳାରେ ଅଧିକ ଦେଖିବାକୁ ମିଳିଛି। ଯାଜପୁରରେ ଜିଲ୍ଲା ସଭାପତି ତଥା ଟାଣୁଆ ନେତା ଗୌତମ ରାୟଙ୍କ ଉପରେ ଦଳ ଭରସା କରିଥିବା ବେଳେ ଟିକେଟ ଦୌଡ଼ରୁ ବଞ୍ଚିତ ହୋଇଥିବା ଯୁବ ନେତା ସଂଗ୍ରାମ ପାତ୍ର ଓ ପୁଲିନ ପୁହାଣଙ୍କ ଆଗାମୀ ପଦକ୍ଷେପକୁ ନେଇ ଏବେ ଚିନ୍ତା ଦେଖାଦେଇଛି। ସେହିପରି କୋରେଇ ଓ ଧର୍ମଶାଳାରେ ସର୍ବାଧିକ ଅସନ୍ତୋଷ ଦେଖିବାକୁ ମିଳିଛି। କୋରେଇରେ ଅଭିନେତା ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କୁ ହଠାତ୍ ଦଳ ଟିକେଟ ଦେବା ଯୋଗୁଁ ଟିକେଟ ଦୌଡ଼ରେ ଥିବା ବିଶ୍ୱଜିତ ନାୟକ ଓ ଆଲେକଜାଣ୍ଡର ଦାସଙ୍କୁ ଝଟକା ଲାଗିଛି। ଦଳୀୟ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରି ଆଲେକଜାଣ୍ଡରଙ୍କ ସମର୍ଥକମାନେ ରାଜ୍ୟ ଦଳୀୟ କାର୍ଯ୍ୟାଳୟରେ ବିଦ୍ରୋହ ମଧ୍ୟ କରିଛନ୍ତି। ଅନ୍ୟପଟେ ବିଶ୍ୱଜିତ ପରିବେଶ ଓ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କିନ୍ତୁ ଉଭୟ ଆଲେକଜାଣ୍ଡର ଓ ବିଶ୍ୱଜିତ ଟିକେଟ ହାତେଇଥିବା ଆକାଶକୁ ଧରାଛୁଆଁ ଦେଉନଥିବା ଚର୍ଚ୍ଚା ହେଉଛି, ଯାହାଫଳରେ ଆକାଶଙ୍କ ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମୂଳ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ସମର୍ଥନକୁ ନେଇ ଆକାଶ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିପାରିବେ କି ନାହିଁ, ତାକୁ ନେଇ ସନ୍ଦେହ ଦେଖାଦେଇଛି। ସବୁଠାରୁ ଅଡୁଆ ପରିସ୍ଥିତି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି। ଏଠାରେ ଦଳ ସ୍ମୃତିରେଖା ପହିଙ୍କୁ ଟିକେଟ ଦେବା ଫଳରେ ଦଳରେ ବିସ୍ଫୋରଣ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ଅନ୍ୟତମ ଆଶାୟୀ ଥିବା ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ରାଜ୍ୟ ନେତୃବୃନ୍ଦଙ୍କ ଉପରେ ପ୍ରବଳ ଚାପ ପ୍ରୟୋଗ କରୁଛନ୍ତି। କିନ୍ତୁ ଜିଲ୍ଲାର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଏଭଳି ବଳକା ପ୍ରାର୍ଥୀମାନେ ଭାରତୀୟ ଜନତା ପାର୍ଟି ପାଇଁ କଣ୍ଟା ସାଜିଛନ୍ତି। ବଳକା ପ୍ରାର୍ଥୀମାନଙ୍କୁ କୌଣସି ଉପାୟରେ ସନ୍ତୁଷ୍ଟ ନ କଲେ ଏହା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି।